ସମସ୍ତେ ଆସିଯାଇଛନ୍ତି ତାକୁ ଯେତେବେଳେ ରିଲିଫ ଦେବା ପାଇଁ, ତ ସମସ୍ତେ ଖାଇବା ବାଣ୍ଟିବା ପାଇଁ ସେ
ସିଚୁଏସନ୍ ଦେଖିଲା ପରେ ମୋ ଆଖିରେ ଲୁହ ବି ରହୁନି। ଟିକେ ମାନେ ଇମୋସନାଲ୍ ଲାଗୁଛି। ଘର ଦ୍ୱାର ତ ଭାଙ୍ଗି ଯାଇଛି।
ପଳେଇ ଆସିଛି ଆଜ୍ଞା। ଗୋଟେ ଚକ୍ରାନ୍ତ, ସିଏ ବି ଏମିତି ଭାଇରାଲ ହେବା ପାଇଁ ବୋଲିକି ସିଏ ଆସିଛି। ପୁଣି ଏଇଟା ଆକ୍ଚୁଆଲି ସିଏ ଦେଖେଇ ହେଉଛି। ଆଜ୍ଞା, ତମେ ମାନେ ଦେଖୁଥିବ, ଗତ ବର୍ଷ କ'ଣ ବାତ୍ୟା ହେଇନଥିଲା? ଆପଣମାନେ ଯଦି ଏତେ ସମାଜସେବୀ ହେଉଛନ୍ତି, ଆପଣମାନେ ଯଦି ଏତେ ଦାନ କର୍ଣ୍ଣ ହରିଶ୍ଚନ୍ଦ୍ର ହେଉଛନ୍ତି, ଦାନ କରୁଛନ୍ତି, ଗତ ବର୍ଷ କାହିଁ ଆପଣମାନଙ୍କୁ ଦେଖାଯାଉନଥିଲା? ଗତ ବର୍ଷ କାହିଁ ଆସିନଥିଲେ? ଏ ବର୍ଷ କାହିଁ ଆସିଲେ? କାହିଁକି ନା ଏହାଙ୍କର ମୁଖ୍ୟ କାରଣ ହେଲା ଏମାନେ କେମିତି ସବୁବେଳେ ମିଡ଼ିଆ ସାମ୍ନାରେ ରହିବେ, ଲୋକଙ୍କ ସାମ୍ନାରେ ରହିବେ, ଏଇଆ ତାଙ୍କର ଉଦ୍ଦେଶ୍ୟ। ଆଉ ଗୋଟେ କଥା ଏଇଠି ମୁଁ କହିବି, ଯେଉଁ ଚାଉଳ ଚୂଡ଼ା ଦଉ କି ପାଣି ବୋଟଲ ଦଉ, ସେ ଏତିକି ପାଣି ବୋଟଲଟା ଦେଇଛି, ସେଇଟା କେତେ କେତେ ପିଇବେ ସେମାନେ, କେତେ ରଖିବେ, ଆପଣମାନେ କୁହନ୍ତୁ। ଲୋକମାନଙ୍କୁ ଯେତେ ଦାନ କର, ଯେତେ ଯାହା ବି ଦିଅ, ଯେଉଁ କଳା ଦାଗ ଲାଗିଛି ସେଇ କଳା ଦାଗ ହିଁ ନେଇକି ରହିବ। ଆପଣମାନେ ଦେଖିଥିବେ ନିଶା ମହାରଣା ବି। ନମସ୍କାର ଓଡ଼ିଶାବାସୀ, ମୁଁ ଚମ୍ପୁ। ଆପଣମାନଙ୍କୁ ତ ଜାଣିଥିବେ ଆପଣମାନେ, 2-3 ଦିନ ହେଲାଣି ଏବେ ତ ବାତ୍ୟା ଚାଲିଛି ଆମ ଓଡ଼ିଶାରେ, ସମସ୍ତେ ଜାଣିଛନ୍ତି, ଛୁଆରୁ ବୁଢ଼ା ଯାଏ ସମସ୍ତେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ତ ଯାହା କଲା କଲା, ଏବେ ଆପଣମାନେ ଦେଖିଥିବେ ନ୍ୟୁଜ୍ ମାଧ୍ୟମରେ। ତ ଏବେ ସାହୁ ଭାଉଜ ବି ପଳେଇ ଆସିଛି। ଆଜ୍ଞା ଦେଖନ୍ତୁ, ଗତ ବର୍ଷ ତା ପାଖରେ ପଇସା ପତ୍ର କିଛି ନଥିଲା ବୋଲି ଗତ ବର୍ଷ ଆସିପାରିନଥିଲା, ଠିକ୍ ଅଛି। ଏ ବର୍ଷ ସେ ଆସିଯାଇଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ତା ଆଖିରୁ ତ ହୁଏତ ସୁଧାରିଯିବ। ଆଜ୍ଞା, ଯେଉଁଟା ଭୁଲ ହେଇଯାଇଛି, ଯେଉଁଟା ହେଇଛି, ସେଇଟା କ'ଣ ଆଉଥରେ ଫେରି ଆସିବ କୁହନ୍ତୁ? ଲୋକମାନଙ୍କୁ ଯେତେ ଦାନ କର, ଯେତେ ଯାହା ବି ଦିଅ, ଯେଉଁ କଳା ଦାଗ ଲାଗିଛି ସେଇ କଳା ଦାଗ ହିଁ ନେଇକି ରହିବ। ଆପଣମାନେ ଦେଖିଥିବେ ନିଶା ମହାରଣା ବି ଠିକ୍ ଏମିତି କରୁଥିଲା, କିନ୍ତୁ କ'ଣ ହେଲା? ତାର ବି ସେମିତି ହେଇଯାଇଛି। କିନ୍ତୁ ଏମାନଙ୍କର ଏଇଭଳିଆ ଝିଅମାନେ ନା, ଏମାନେ ଝିଅମାନେ ସବୁ ଏଇ ଧନ୍ଦାରେ ହିଁ କାମ କରନ୍ତି। କାହିଁକି ନା ଏହାଙ୍କର ମୁଖ୍ୟ ଉଦ୍ଦେଶ୍ୟ ସେମାନେ କେମିତି ପଇସା କମେଇବେ, କେମିତି ଲୋକମାନଙ୍କଠୁ ତାଙ୍କର ଯେଉଁ ପ୍ରକୃତିଟା, ତାଙ୍କର ଯେଉଁଟା ଥିବ ସେଇଟା ହିଁ ତ ଦେଖେଇବେ ନା। ତ ଏବେ ଦେଖନ୍ତୁ, ସେମାନେ ଖାଲି ଚାହୁଁଛନ୍ତି କି ମୁଁ କେମିତି ଭାଇରାଲ ହେବି, ପଇସା କମେଇବି, ଇଏ କରିବି, ସିଏ କରିବି। କିନ୍ତୁ ଯାହା ତ ଷ୍ଟେଜ୍ ଉପରେ ଦେଖେଇଲା ଦେଖେଇଲା, କିନ୍ତୁ ଏବେ ସୋସିଆଲ ମିଡ଼ିଆରେ ଯେଉଁ ସେବା ବାହାନାରେ ଯାହା ବି ଦେଖାଉଛି, ଲୋକମାନଙ୍କୁ କ'ଣ ଦେଖାଉଛି? ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ଭଲ ମଣିଷ, ମୁଁ ଏଇଆ କରିଛି, ସେଇଆ କରିଛି ବୋଲିକିରି ବି କହିବ। ଯେମିତି ନିଶା ମହାରଣା କହୁଥିଲା, ଆଜ୍ଞା ଯିଏ ଦିଏ ନା ସିଏ କେବେ ବି କହି ହୁଏନି। ଯଦି ଆପଣମାନଙ୍କର ଦେବାର ଥିଲା ତ ଆପଣମାନଙ୍କର ଏତେ ହୃଦୟ କାନ୍ଦୁଛି ତ ଆପଣମାନେ ସିଧାସଳଖ ଯାଇକି ଦେଇପାରିବେ। ସୋସିଆଲ ମିଡ଼ିଆରେ ନ୍ୟୁଜ୍ ବାଲାଙ୍କୁ ଡାକିକି ତୁମେମାନେ କେମିତି ଦେବ କୁହନ୍ତୁ? ଆପଣମାନେ ଏଇଟା ଦେଖେଇ ହେଉନାହାନ୍ତି, ଆପଣମାନେ ଦେଖେଇ ହେଉଛନ୍ତି ଆଉ କହୁଛନ୍ତି କି ମୁଁ ଏକ ନମ୍ବର, ମୁଁ ଏଇଆ ସେଇଆ, ମାନେ ବହୁତ କଥା। ମାନେ ଦେଖନ୍ତୁ, ଏଇଠି ନିଜ ଇଜ୍ଜତ ତ ଯାଇଛି ଯାଇଛି, ପ୍ଲସ୍ ଆଉ ଏଇଠି ଦେଖେଇ ହେବା ପାଇଁ ବି ସେ ଏମିତି ହେଉଛି। ଭାବୁଛନ୍ତି କି ଓଡ଼ିଶାବାସୀକୁ ଭକୁଆ ଭାବୁଛନ୍ତି ସେମାନେ, ହେଲା ଓଡ଼ିଶାବାସୀ ଭକୁଆ।
ରଖନ୍ତୁ।
ନିହାତି ଭାବରେ ଆପଣ ଦେଖୁଥିଲେ କି ଗଣମାଧ୍ୟମରେ ଖବର ପ୍ରକାଶ ହେଲା ପରେ।